ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛି। ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସ୍ଥିତି ବିଷୟରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଅବଗତ କଲି। ଏ ଥିଲା ଆଲୋଚନା। ବାସ୍, ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ମୁଁ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛି। ଖୋର୍ଦ୍ଧା ଜିଲ୍ଲାର ରାଜନୈତିକ ସ୍ଥିତି ବିଷୟରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଅବଗତ କଲି। ଏ ଥିଲା ଆଲୋଚନା। ବାସ୍, ଯାହା ଆଲୋଚନା ହେଲା ମୁଁ ଆପଣଙ୍କୁ କହିଲି।
4:45ରୁ ଅପ୍ ଟୁ 6:45 ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକ ପରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ପ୍ରତିକ୍ରିୟାରେ ଦେବୀ ମିଶ୍ର ଯେଉଁ କଥା କହିଲେ, ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଥିଲା ଯେ ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ ଏବଂ ପର୍ଯ୍ୟବେକ୍ଷକମାନେ ସେ ରିପୋର୍ଟ ଦେଇଛନ୍ତି ଯେ ନିର୍ବାଚନ ପ୍ରସ୍ତୁତି ସଂକ୍ରାନ୍ତରେ ତାଙ୍କୁ ରିପୋର୍ଟ ମଗାଯାଇଥିଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାଇଜ୍ 147 ନିର୍ବାଚନ ମଣ୍ଡଳୀ ୱାଇଜ୍ ରିପୋର୍ଟ ମଗାଯାଇଥିଲା ଏବଂ ସେ ରିପୋର୍ଟ ମଧ୍ୟ ଯେଉଁ ପର୍ଯ୍ୟବେକ୍ଷକ ଆସିଥିଲେ ସେ ରିପୋର୍ଟ ମଧ୍ୟ ଦେଇଛନ୍ତି। ଦଳ କେମିତି ପ୍ରସ୍ତୁତି ହେବ, ନିର୍ବାଚନକୁ କେମିତି ସମ୍ମୁଖୀନ ହେବ, ସେ ସଂକ୍ରାନ୍ତରେ ଆଲୋଚନା ହେଇଥିବା କଥା ଦେବୀ ମିଶ୍ର କହିଲେ। କିନ୍ତୁ ମେଣ୍ଟ ସଂକ୍ରାନ୍ତରେ ପଦୁଟିଏ ବି ଦେବୀ ମିଶ୍ର କହିଲେନି। ଏବଂ ତାପରେ ଆପଣ ଦେଖୁଥିବେ ଖୋର୍ଦ୍ଧାର ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା, ପୂର୍ବତନ ସାଂସଦ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଲୋଚନା ହେଇଛି ଖାଲି ସାଂଗଠନିକ ସ୍ତରରେ ଏବଂ କେମିତି ଦଳ ନିର୍ବାଚନ ଲଢ଼ିବ, କେମିତି ପ୍ରାର୍ଥୀ ଚୟନ ହେବ, ସେ ସଂକ୍ରାନ୍ତରେ ଆଲୋଚନା ହେଇଛି। କିନ୍ତୁ ମେଣ୍ଟ ପ୍ରସଙ୍ଗକୁ କେହି ଗ୍ରହଣ କରିନେଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଉଭୟ ରବି ଜେନାଙ୍କ କଥା କୁହନ୍ତୁ ବା ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଉଭୟଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ମେଣ୍ଟ ସଂକ୍ରାନ୍ତରେ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ନିଷ୍ପତ୍ତି କିଛି ହେଇଛି କି, କିନ୍ତୁ ମେଣ୍ଟ ସଂକ୍ରାନ୍ତରେ କୌଣସି ମୁହଁ ଖୋଲି ନଥିଲେ ବା କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି ବିଜେଡିର ଏହି ବରିଷ୍ଠ ନେତୃତ୍ୱ। ଏବଂ ଆପଣ ଦେଖିଥିବେ ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି ଯେ ପୂର୍ବ ବୈଠକରେ ଯେତେବେଳେ 6 ତାରିଖ ବୈଠକ ବସିଥିଲା, ସେ ବୈଠକରେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେଇଥିବା ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିଲା। କିନ୍ତୁ ସେତେବେଳେ ନେତା କହିଥିଲେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଉଛି, ଓଡ଼ିଶାର ଯେହେତୁ 2036ର ଭିଜନର କଥା କୁହାଯାଉଛି, ତେଣୁ ତା ଦୃଷ୍ଟିରୁ ସେଇ କଥା କୁହାଯାଇଥିଲା। କିନ୍ତୁ ମେଣ୍ଟ ସଂକ୍ରାନ୍ତରେ କିଛି ସ୍ପଷ୍ଟ ଉତ୍ତର ଆସିଲାନି ଏବଂ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଲା ଏବଂ ଦେବୀ ମିଶ୍ର ମଧ୍ୟ ମେଣ୍ଟ କଥାକୁ ସ୍ୱୀକାର କଲେନି। ଏବଂ ଦୀର୍ଘ 2 ଘଣ୍ଟା ଧରି ଏତେ ସମୟ କ'ଣ ଆଲୋଚନା ହେଉଥିଲା, ଏହାର ଭିତରେ କିଛି ନେତା ଆସିବେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା
ଓକେ, ୟାର ଭିତରୁ ନବୀନ ନିବାସ ସମ୍ମୁଖରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।
କରିବା। ଏହାର ଭିତରେ ଆପଣ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।